ହାଏ ଫ୍ରେଣ୍ଡସ୍, ମହାଶିବରାତ୍ରି ଜାଗର ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ, ଆମେ ଏବେ ଜାଗର ପରିକ୍ରମାରେ ଯାଉଛୁ। ଆମେ ରୁନୁଙ୍କର ମୋର ଜାଗର ପରିକ୍ରମା କରି ବୁଲି ଆସିବୁ। ଯାଉଛୁ ଆମେ ଏବେ ନନ୍ଦୀଗ୍ରାମର ନନ୍ଦମଣି ଠାକୁର ପାଖକୁ। ଚାଲନ୍ତୁ ଏବେ ଦେଖିବା। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ନନ୍ଦୀଗ୍ରାମର ନନ୍ଦମଣି ମନ୍ଦିରଠାରେ। ଦେଖନ୍ତୁ କେତେ ବଡ଼ ମନ୍ଦିର ଏଇଟା। ଚାଲନ୍ତୁ ଏବେ ଠାକୁର ଦର୍ଶନ କରିବା। ଦେଖନ୍ତୁ, ଠାକୁର ଏବେ କାମ ଚାଲିଛି, ଠାକୁରଙ୍କର ଟାଇଲ୍ସ ପଡ଼ୁଛି। ବହୁତ ସୁନ୍ଦର ସାକ୍ଷାତ ପ୍ରତ୍ୟକ୍ଷ ଠାକୁର ଇଏ। ଯେଉଁ ଭକ୍ତଙ୍କର ସନ୍ତାନ ହେଉନଥିବ, ଠାକୁରଙ୍କ ପାଖରେ ମାନସିକ କଲେ ସନ୍ତାନ ହେବ। ଦେଖନ୍ତୁ, ବହୁତ ସଂଖ୍ୟାରେ ଜାଗର, ଆଜି ଜାଗର ଅମାବାସ୍ୟାରେ ବହୁତ ସଂଖ୍ୟାରେ ଯାତ୍ରୀ ଆସିଛନ୍ତି। ଏତେ ଭିଡ଼ ଯେ ମାନେ ସୀମା ନାହିଁ କହିବାର। ବହୁତ ସଂଖ୍ୟାରେ ଯାତ୍ରୀ ଆସିଛନ୍ତି, ବହୁତ ଦୂରରୁ ବି ଆସୁଛନ୍ତି। ସାଙ୍ଗମାନେ, ଏବେ ଆମ ଠାକୁର ଦର୍ଶନ ସରିଗଲା, ଭୋଗରାଗ ବି ସରିଗଲା। ଆମେ ଏବେ ଟିକେ ଫଟୋ ଉଠେଇଲୁ। ଦେଖନ୍ତୁ, ଏଠି ବହୁତ ବଡ଼ ପ୍ରୋଗ୍ରାମ୍ ହେବା ପାଇଁ ଏଠି ସନ୍ଧ୍ୟାରେ ହେବ ପ୍ରୋଗ୍ରାମ୍। ଏଠି ଷ୍ଟେଜ୍ ବି ହେଇଛି, ବହୁତ ବଡ଼ ବଡ଼ ଷ୍ଟଲ୍ ବି ଲାଗିଛି। ମାନେ ଜଳଖିଆ ଟିଫିନ୍ ଆରମ୍ଭ କରିକିରି ଛୋଟ ପିଲାଙ୍କର ଖେଳନା, ଚୁଡ଼ି ଆରମ୍ଭ କରି ସବୁ ଷ୍ଟଲ୍ ଲାଗିଛି। ଦେଖନ୍ତୁ, ସାକ୍ଷାତ ବହୁତ ବଡ଼ ମନ୍ଦିର ଏଇଟା। ସାକ୍ଷାତ ଠାକୁର ଏଠି ପ୍ରଭୁ ରହୁଛନ୍ତି, ନନ୍ଦମଣି ଠାକୁର। ପ୍ରାୟ ମୋ ଜୀବନରେ ମୁଁ ଏତେ ବଡ଼ ମନ୍ଦିରକୁ କେବେ ଦର୍ଶନ ବି କରିନଥିଲି। ଏମିତିଆ ଭଗବାନଙ୍କ ପାଖକୁ ମୁଁ କେବେ ଯାଇନଥିଲି। ଦେଖନ୍ତୁ, ପ୍ରଭୁଙ୍କର ବାନା ବନ୍ଧା ହେଉଛି, ଏବେ ନେତ ବନ୍ଧା ହେଉଛି। ସେବକ ମହାଶୟ ନେତ ବାନ୍ଧିକିରି ଉଠଉଛନ୍ତି ତଳକୁ। 60-70 ଫୁଟ ହାଇଟ୍ରେ ଚଢ଼ିକିରି ନେତ ବାନ୍ଧିବା ବହୁତ ଆଶ୍ଚର୍ଯ୍ୟର ଘଟଣା। କିନ୍ତୁ ଜଣେ ବୟସ୍କ ସେବକ ଚଢ଼ିକି ସେଥିରେ ନେତ ବାନ୍ଧୁଛନ୍ତି। ଠାକୁରଙ୍କ ମହିମାରେ ଚଢ଼ିକି ଯାଉଛନ୍ତି। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଜୟ ମା ଶାରଳା, ଜୟ ଜଗନ୍ନାଥ, ଜୟ ନନ୍ଦମଣି।